ରାସ୍ତାକଡ଼ରୁ ସନ୍ଦେହଜନକ ଭାବେ ଜଣଙ୍କର ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ତାକୁ କିଏ ମାରି ଦେଇଛନ୍ତି, କିଏ ମଦ ଫଦ ଖୋଇକି ମାରି ଦେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଗୁଣସାର୍ଥା ଗ୍ରାମର ଗୋପାଳ ଜେନା ଗତକାଲି ସନ୍ଧ୍ୟା ସମୟରୁ ଘରୁ ବାହାରି ଯାଇଥିଲେ ମଧ୍ୟ ରାତିରେ ଆଉ ଘରକୁ ଫେରିନଥିଲେ। ତେଣୁ ରାତିରେ ତାଙ୍କ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ଆଜି ସକାଳୁ ହଳଦୀପାଳ ରାସ୍ତାକଡ଼ରୁ ତାଙ୍କର ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର କରାଯିବା ସହ ତାଙ୍କର ବାଇକ୍ଟିକୁ ମଧ୍ୟ ଜବତ କରାଯାଇଛି। ତେବେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀମାନେ ତାଙ୍କୁ ହତ୍ୟା କରି ରାସ୍ତାରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ତେଣୁ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ କରୁଛନ୍ତି।
ସନ୍ଧ୍ୟାବେଳକୁ ତାଙ୍କ ସେ ଘର ପାଖରୁ ବାହାରିଛନ୍ତି। ଆଜି ସକାଳ 6:30 ବେଳେ ମୋତେ ଫୋନ୍ କରନ୍ତୁ ଯେ ତୁମ ସଡ଼ୁକୁ କିଛି ତୁମେ ଫୋନ୍ କରୁଛ ପାଉଛ? ମୁଁ ତ ଜାଣେ ନାହିଁ ଆଜ୍ଞା। ତାପରେ ହଠାତ୍ ତାପରେ ବେଳେ ଫୋନ୍ ଗଲା ବେଳେ ଅନ୍ୟ ଜଣେ ଫୋନ୍ କଲେ ଯେ ତୁମ ସଡ଼ୁକୁ କିଏ ମାରିକି ହଳଦୀବାଳ ପାଖରେ ରାସ୍ତା କଡ଼ରେ କି ପକାଇ ଦେଇଯାଇଛନ୍ତି। ମୁଁ ଯେତେବେଳେ ଆସି ଏଠି ଦେଖିଲି ସତ ପଡ଼ିଛନ୍ତି। ତ ଆମେ ପୁଲିସ ପ୍ରଶାସନ ପାଖକୁ ଆମେ ଭରସା ଅଛି ଯଥେଷ୍ଟ। ଆପଣ ଏଇଟା ନ୍ୟାୟ ଚାହୁଁଛେ, ଆମେ ପୋଷ୍ଟମର୍ଟମ୍ କରାଯାଉ। ଆମେ ମିଡ଼ିଆ ବାଲା ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆମକୁ ନ୍ୟାୟ ଦିଅନ୍ତୁ।